ଲେଖିଲେ, ହେ ହେ ଗଙ୍ଗାଧର ପତ୍ନୀ ଚକ୍ରୀ ବଧୂ କିଂ
ଲିଭେଇ ଦେବି।
ହଁ।
କୌତ୍ରାସ୍ତୁ ସୌ ନର୍ତ୍ତକେ। ବୃନ୍ଦାରଣ୍ୟ ଭୁବି କୌ ସର୍ପପୁତୁକି ସ୍ୟାତ୍କାର୍ୟ ସ ହ୍ରଦେ। ଭିକ୍ଷା କୁତ୍ର ଶଶି ବଡ଼ି ଯଜ୍ଞ ସଦନେ କାଶ ବିଷାଦବ କିଏ? କ୍ରୀଡ଼େ ସ୍ୟାତ୍ ଗିରିରାଜ ସିନ୍ଧୁ ତନୟା ବାକ୍ ଭଙ୍ଗୟୋର ପାତୁ ବା।
ବାକ୍ ଭଙ୍ଗ ପାତୁବ।
ଅଶରଣ ଶରଣ ସର୍ବତାରଣ କାରଣ ପଦ୍ମପଲସ ଲୋଚନ ଚିରଚିନ୍ମୟ ବିଶ୍ୱସ୍ରଷ୍ଟା ବିଶ୍ୱବ୍ୟାପକ ଏମନ୍ତ ସେଇ ସତ୍ୟନାରାୟଣଙ୍କର ପାଦ ପଦ୍ମରେ ଆମ୍ଭମାନଙ୍କର ସମସ୍ତଙ୍କ ଅନନ୍ତବର କୋଟି କୋଟି ମଥାଲୋଟା ପ୍ରଣାମ।
ହଁ, ଆଜ୍ଞା।
ଯାହା ହେଉ, ଆଜି ପରମ ସୌଭାଗ୍ୟ
ନିହାତି।
ଆମର ଗଜଲକ୍ଷ୍ମୀ ପୂଜା ଅବସରରେ ଏଇ ଶିବନାରାୟଣପୁର ଗୋଡ଼ା ଆମ ଅନୁଷ୍ଠାନ ଆଜି ଯାହା ହେଉ ସୁନ୍ଦର ଭାବରେ ସତ୍ୟନାରାୟଣ ପାଲା ଆଜି ଅନୁଷ୍ଠିତ ହେଉଛି।
ଆଜ୍ଞା। ଆୟୋଜନ ହେଇଛି ଆଜ୍ଞା।
ସର୍ବପ୍ରଥମେ ପ୍ରାଜ୍ଞ ବିଜ୍ଞ ପଣ୍ଡିତ କଦମ୍ବ ମୋର ଗୁରୁଜନମାନଙ୍କୁ ମଥାଲୋଟା ଦଣ୍ଡବତ ତଥା ପ୍ରଜ୍ଞାବାଦିନୀ ପୁରାଣ ତୋଷିନୀ ଭଗବତ ପ୍ରେମୀ ନମସ୍ୟା ସନ୍ତାନ ବତ୍ସଳା ମୋର ମା ମାନ, ଆପଣମାନଙ୍କୁ ମୋର ଅନ୍ତରରୁ କୋଟି କୋଟି ପ୍ରଣାମ।
ଆଚ୍ଛା। ଆଜ୍ଞା। ମାମାନ।
ବାବା, ପ୍ରଥମତଃ ଯାହା ହେଉନା କାହିଁକି
ଆଜ୍ଞା।
ଆଜ୍ଞା।
ପ୍ରଭୁଙ୍କ ଉଦ୍ଦେଶ୍ୟରେ
ଆଚ୍ଛା।
ପ୍ରାରମ୍ଭିକ ସଙ୍ଗୀତ କାର୍ଯ୍ୟକ୍ରମ ଭିତରେ ଯାଇଛି ବିଭୁଙ୍କର ବନ୍ଦନା।
ହଁ।
ବନ୍ଦନା।
ନାଇଁ
ଆଜ୍ଞା।
ଅଛନ୍ତି ମା ଲକ୍ଷ୍ମୀ।
ହଁ।
ଏଇ ମା ଲକ୍ଷ୍ମୀଙ୍କର ପୂଜା ଉପଲକ୍ଷେ ଆମ୍ଭମାନେ ସମସ୍ତେ ଆଜି ମାଙ୍କ ନିକଟରେ ପ୍ରାର୍ଥନାଟିଏ ବାଢ଼ି ଶ୍ଲୋକଟିଏ ପଢିଛନ୍ତି।
ଆଚ୍ଛା। ଆଚ୍ଛା। କଣ?
ଏଠି ମା ଲକ୍ଷ୍ମୀ ଆସିବେ, ଜଗତ ଜନନୀ ମା ପାର୍ବତୀ ଆସିବେ।
ହଁ, ଏବେ ତ ପାର୍ବତୀ ବା ଦୁର୍ଗାଙ୍କର ପୂଜା ସରିଛି।
ବାহ।
ଦୁର୍ଗା ପୂଜା ଢେଙ୍କାନାଳରେ ଆମେ ଥିଲେ, ଆଜି ଆମ କେନ୍ଦୁଝର ଅଞ୍ଚଳରେ ଆମେ ଅଛେ।
ବାহ।
ତାହେଲେ ମାଙ୍କର
ଗତ ବର୍ଷ ବି ଏଇ ଅନୁଷ୍ଠାନ ଏଇ ମଞ୍ଚରେ ଏଇ ଲକ୍ଷ୍ମୀ ପୂଜାରେ ଆମେମାନେ ପାଲା ପରିବେଷଣ କରୁଥିଲେ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଯାହା ହେଉ ଆପଣମାନଙ୍କ ଭଲ ପାଇବା ଆଜ୍ଞା, ଗୋଟାଏ ବର୍ଷକୁ ମଧ୍ୟ ତିନି ଥର ହେଇଗଲା।
ଆଜ୍ଞା।
ତିନି ଥର ହେଲା ଏଇ ମଞ୍ଚରେ ଆପଣଙ୍କର ପାଲା ପରିବେଷଣ ଚାଲିଛି।
ଚାଲିଛି।
ଯାହା ହେଉ ସେ ତ ଭଗବାନଙ୍କ ଦୟା, ଆପଣମାନଙ୍କର ଭଲ ପାଇବା ବୋଧେ ଆମ ଉପରେ ରହିଛି।
ହଁ।
ଏଣୁ ଶ୍ଲୋକଟିଏ ପଢିଛି ଆଜ୍ଞା।
ହଁ, ଯୋଉ ଠାକୁର ଆସିବେ, ଯୋଉ ଠାକୁରାଣୀ ଆସିବେ, ସେ ସମସ୍ତଙ୍କୁ ମଙ୍ଗଳ କରିବେ।
ଏଇଠି ମା ଶଙ୍ଖାଳି ଭାଇ, ଯାହା ହେଉନା କାହିଁକି ଏଇ ଶ୍ଲୋକର ମାହାତ୍ମ୍ୟ ପଦ୍ୟ ଧାଡ଼ିଏ ଖାଲି କିଛି ଟିକେ ଆଲୋଚନା ରଖି ଆଗକୁ ଆମେ ଆଗେଇବା।
ଆଜ୍ଞା ଭାଇ। ଆଜ୍ଞା। ତାହେଲେ ନିହାତି।
ସବୁଦିନେ ଭଗବାନ ବିଷ୍ଣୁ ଲକ୍ଷ୍ମୀଙ୍କ ନିକଟରେ କହୁଛନ୍ତି, ଡାକିଲେ ପ୍ରେୟସୀ ଲକ୍ଷ୍ମୀ, ତମେ ହେଉଛ ପରିଦାତ୍ରୀ, ତମେ ହେଉଛ ଅନ୍ନପୂର୍ଣ୍ଣା।
କଣ ବୋଲି? ଉଠ ପ୍ରେୟସୀ। ହଁ। ରାତ୍ରି।
ଲକ୍ଷ୍ମୀ ସର୍ବଗୁଣ ସମ୍ପନ୍ନା ଯେ, କିନ୍ତୁ ପାର୍ବତୀଙ୍କଠୁ କଣ କିଛି ଗୁଣରେ ବଳିବ?
କିନ୍ତୁ
ମନ ଦୁଃଖ ହଉଛି ଆଜ୍ଞା। ଜଣେ ନାରୀ ଯଦି ତା ସ୍ୱାମୀ ବାରମ୍ବାର ଆଜ୍ଞା ଅନ୍ୟ କୌଣସି ନାରୀ ପ୍ରଶଂସା କରନ୍ତି, ନିହାତି ମନ ଦୁଃଖ ଆସିବ।
ହଁ, ନା, ସ୍ତ୍ରୀ ସହିପାରିବନି,
ଲକ୍ଷ୍ମୀଙ୍କ ମନରେ ଟିକେ ଦୁଃଖ ଆସିଲା।
ହବ ନାଇଁ ନା।
ଲକ୍ଷ୍ମୀ କହୁଛନ୍ତି, ସ୍ୱାମୀ, ପାର୍ବତୀଙ୍କର ସବୁ ଗୁଣ ମୋଠୁ ଅଧିକା, ଏଇ କଥା ଆପଣ କହୁଛନ୍ତି।
ହଁ, କଣ ଦେଖିଲ, କଣ ଦେଖିଲ ଯେ ମୋ ଆଗରେ ତା ଗୁଣ କଥା କହୁଛ?
ପ୍ରଶଂସା ମୁଁ କରୁନି, ପ୍ରକୃତ ତାଙ୍କର ସର୍ବଗୁଣ ସମ୍ପନ୍ନା ରହିଛି ବୋଲି ମୁଁ ତୁମ ନିକଟରେ ପ୍ରକାଶ କରିଛି। ଇଏ କଥାଟା ଆଜ୍ଞା ମନ ଭିତରେ ଥିଲା କାହାର? ମା ଲକ୍ଷ୍ମୀଙ୍କର।
ଲକ୍ଷ୍ମୀଙ୍କର।
ଏଣୁ ଗୋଟାଏ ଦିନ ସୁଯୋଗ ଦେଖି ମା ଲକ୍ଷ୍ମୀ ଆଜ୍ଞା କଣ କଲେ?
କଣ କଲେ?
ରାଗେ ତମ ତମ ହେଲେ ଦେବୀ କମଳିନୀ ମୋ ବାୟା ମନ, ଏ ପରୀକ୍ଷା କରିବି ପରା ମହିଷା ମର୍ଦିନୀ ମାୟା।
ମନ। ମୋ ମନ।
ତମ ଦେବୀ ବଢିଲେ ସତରେ ମୋ
ମୋ ପାୟା ମନ।
ମା ଲକ୍ଷ୍ମୀଙ୍କ ରାଗ ଟିକେ ଜଳୁଛି ଆଜ୍ଞା। ପହଞ୍ଚିଲେ କୋଉଠି ନା ମା ପାର୍ବତୀଙ୍କ ନିକଟରେ। ଡାକିଲେ ଏପଟୁ ଆଜ୍ଞା କବାଟରେ ଟଙ୍କାର ମାଇଲେ,
ହଁ ହଁ। ହଁ, କଣ କହିଲେ?
ହେ ହେ ଗଙ୍ଗାଧର ପତ୍ନୀ। ଆଜ୍ଞା ଟିକେ ଅର୍ଥ ବୁଝିବା।
ହଁ।
ଗଙ୍ଗାଧର କାହାକୁ କୁହାଯାଏ?
ଗଙ୍ଗାଧର କିଏ?
ଜଣେ ହେଲେ ଶିବ ଠାକୁର, ଆଉ ଜଣେ କୁହାଯାଏ ଆଜ୍ଞା କେଉଟଙ୍କୁ।
ହଁ। କୈବର୍ତ୍ତ।
ଲକ୍ଷ୍ମୀ କହୁଛନ୍ତି ହଇଲ କେଉଟୁଣି,
ହଁ।
ଘରେ ଅଛ କି? ବୁଦ୍ଧିମତୀ ପାର୍ବତୀ ଆଜ୍ଞା ଅନେକ ଚତୁରୀ।
ହଁ।
ଇଏ ବୁଝିଗଲେ ଲକ୍ଷ୍ମୀଙ୍କର ବୋଧେ ମୋ ପ୍ରତି ଟିକେ
ଈର୍ଷାନ୍ୱିତ ହେଇ ଆସିଛନ୍ତି, ଜଣା ପଡିଯାଉଛି ଆଉ।
ବୋଧେ ଟିକେ ଈର୍ଷାନ୍ୱିତ ଅଛନ୍ତି। ଆଉ ଭିତର ପଟୁ ଆଜ୍ଞା ମା ପାର୍ବତୀ ଉତ୍ତର କଲେ, କହିଲେ ଚକ୍ରୀ ବଧୂ କିଂ।
ହଁ। ଉତ୍ତର କଲେ। ହଁ।
କୁମ୍ଭାର ଘରେ ବି ଆଜ୍ଞା ଚକ ଘୁରୁଛି, ନାରାୟଣଙ୍କ ଦକ୍ଷସ୍ତରେ ବି
ଚକ୍ର ଶୋଭା ପାଏ।
ଡାକିଲେ କୁମ୍ଭାର ଘର ବଧୂ କିಂ ବଦିଷ୍ୟତି।
ହଁ, ଆରେ କୁମ୍ଭାର ଘର ବାହୁ, କଣ କହିବାର ଅଛି କି କହୁନ?
ଲକ୍ଷ୍ମୀ ଟିକେ ଲଜ୍ଜିତା ହେଇଗଲେ ଏଠି ଆଜ୍ଞା। ପୁଣି ପ୍ରଶ୍ନ କଲେ, କହିଲେ କୌତ୍ରାସ୍ତୁ ସୌ ନର୍ତ୍ତକୀ, ତମ ନାଚୁଆ କେଳା ସ୍ୱାମୀଟା ଗଲେ କୁଆଡେ?
ପୁଣି ପ୍ରଶ୍ନ କଲେ। ହଁ।
ଆଜ୍ଞା ପାର୍ବତୀ ବୁଝିଗଲେ, କହିଲେ ମୋ ସ୍ୱାମୀ ତ ଡମ୍ବରୁ ବାଦନ କରିକି ନାଚନ୍ତି,
ନାଚନ୍ତି, ସଂସାର ନାଚନ୍ତି, କିଏ ମନା କଲା? କିନ୍ତୁ
ଯାଅ ଦେଖିବ ବୃନ୍ଦାରଣ୍ୟ ଭୂମି,
ହଁ।
ବୃନ୍ଦାବନରେ 16 ସହସ୍ର ଗୋପାଙ୍ଗନାଙ୍କୁ ନେଇକି
ହଁ, କିପରି ରାସ କରୁଥିବେ ଯାଅ ଦେଖିବ, ଯାଅ ସେଇଠି ନାଚୁଥିବେ।
ଆଜ୍ଞା ଲକ୍ଷ୍ମୀ ସେଇଠି ବି ପରାସ୍ତ ହେଇଗଲେ।
ପୁଣି ଲଜ୍ଜିତ ହେଲେ, ପୁଣି ପ୍ରଶ୍ନ କଲେ, କଣ କାହା ବିଷାଦ ଦବ କି?
ପୁଣି ପ୍ରଶ୍ନ କଲେ, ତମ ବିଷପିଆ ସ୍ୱାମୀଟା ଗଲେ କୁଆଡେ? ପଣ୍ଡିତ କଦମ୍ବ ଏଇଠି ମା ପାର୍ବତୀ ପୁଣି ଉତ୍ତର କଲେ, ଯାଅ ଦେଖିବ ଇଏ ପୁତନା ସ୍ତନ୍ୟ ବାଟେ କ୍ଷୀର ପାନ କରୁଥିବେ। ମା ମାନେ ଶିବ ସିନା ଖାଲି ଥରେ ଆଗେ ବିଷ ପାନ କରିଥିଲେ, କିନ୍ତୁ ଭଗବାନ ବିଷ୍ଣୁ ବାରମ୍ବାର ବିଷ ପାନ କରୁଛନ୍ତି ଆଜ୍ଞା।
ବାରମ୍ବାର
ଗୋଟାଏ ଥର କଲେ କୋଉଠି? ପୁତନା ସ୍ତନ୍ୟ ବାଟେ। ଆଉ ଗୋଟେ ଥର ପୁଣି କାଳିନାଗୁଣୀ ବିଷ ଜଳରେ ଆଜ୍ଞା ମୋହିତ ହେଇ ପଡ଼ିଲେ। ବାବୁରେ ଏବେ ବି କଳି ଯୁଗରେ, ଇଏ କଳି ଯୁଗରେ ଆଜ୍ଞା ରଘୁଅର୍ଖିତ ଏଡ଼େ ବଡ ଭକ୍ତ ଶ୍ୱଶୁର ପିଠା ଖାଇବା ପୂର୍ବରୁ ଜଗନ୍ନାଥଙ୍କୁ ଅର୍ପଣ ନ କଲେ ଭକ୍ତମାନେ କିଛି ଗ୍ରହଣ କରନ୍ତିନି।
କରନ୍ତି ନାହିଁ
ଏଣୁ ଭକ୍ତ ରଘୁଅର୍ଖିତ ବି ବିଷବଳା ପିଠାକୁ ପରା ସମର୍ପଣ କରିଥିଲେ ଭଗବାନଙ୍କୁ।
ଜଗନ୍ନାଥଙ୍କୁ।
ଏଣୁ ଆଜ୍ଞା ଏଇଠି ମା ପାର୍ବତୀ ଉତ୍ତର କଲେ, ଯାଅ ଦେଖିବ ଇଏ ପୁତନା ସ୍ତନ୍ୟ ବାଟେ କ୍ଷୀର ପାନ କରୁଥିବେ। ବିଶେଷ ପ୍ରତ୍ୟେକ ଯୁକ୍ତିରେ ଆଜ୍ଞା ଲଜ୍ଜିତ ହୋଇଥିବା ବା ସମକକ୍ଷ ହୋଇଥିବା ଯୋଗମାୟା ମା ପାର୍ବତୀ, ମା ପଡ଼ିଯାତ୍ରୀ ମହାଲକ୍ଷ୍ମୀ, ନାରାୟଣ, ଦେବଦେବ ମହାଦେବ, ଆମ ଶିବନାରାୟଣପୁର ଗୋଡ଼ା ଗ୍ରାମର ଏଇ ଗଜଲକ୍ଷ୍ମୀ ପୂଜା କମିଟିର ସମସ୍ତ
ଆଜ୍ଞା, ଶିବ ନାରାୟଣ ପୁରା ଗୁଡା, ଶିବ ମଧ୍ୟ ଅଛନ୍ତି, ନାରାୟଣ ମଧ୍ୟ ଅଛନ୍ତି।
ଏ ଦି ଜଣ ଠାକୁରଙ୍କ ନାଁ ମିଶେଇକି ନାଁଟା ହେଇଛି ନା। ଆଉ ହରିହର ଏକ ଆତ୍ମା, ହର କହିଲେ ଶିବ ଆଜ୍ଞା, ହରି କହିଲେ ନାରାୟଣ।
ନାରାୟଣ।
ଏଣୁ ଗାଁର ନାଁଟି ବି ବହୁତ ବଢିଆ ନାଇଁ, ଶିବ ନାରାୟଣପୁର ଗୋଡ଼ା। ଯାହା ହଉ ଏଇ ଗ୍ରାମକୁ ସେଇ ମହାଲକ୍ଷ୍ମୀ ଉପବେଶନ କରି ମୋର ରୁଣ୍ଡୀଭୂତ ହୋଇଥିବା ସମସ୍ତ ପଣ୍ଡିତ କଦମ୍ବ ମା ମାନଙ୍କର କୁନାକୁନି ପୁଅ ଝିଅ ସମସ୍ତଙ୍କର ଦୁଃଖ ନେଇ ସୁଖ ଦିଅନ୍ତୁ, ଚଲାପଥକୁ ସୀମିତ କରି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଏ ଅନୁଷ୍ଠାନ ଆହୁରି ଉପରକୁ ଆଜ୍ଞା ବଢି ଚାଲୁ। ପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା। ଆନନ୍ଦ ଏକବାର